ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତାହେଲେ ଆପଣମାନେ ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ତ ବହୁତ ଧୁମଧାମରେ ପାଳନ କରୁଥିବେ, କିନ୍ତୁ ଏ ବର୍ଷ କୋଭିଡ଼-19 ଯୋଗୁଁ ଦୁର୍ଗା ପୂଜା ଭଲସେ ପାଳନ କରାଯାଉ ନାହିଁ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ ଓଲିଉଡ଼ ସେଲିବ୍ରିଟି ମାନେ ବି ମଧ୍ୟ ବହୁତ ସୁନ୍ଦର ଭାବରେ ଧୁମଧାମରେ ଦୁର୍ଗା ପୂଜା ପାଳନ କରିଥାନ୍ତି, କିନ୍ତୁ ଏ ବର୍ଷ ବି ଆମ ଓଡ଼ିଆ ସେଲିବ୍ରିଟି ମାନେ ଏତେ ଧୁମଧାମ ସେ ଦୁର୍ଗା ପୂଜାକୁ ପାଳନ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି ଆମ ଓଲିଉଡ଼ର ସେଲିବ୍ରିଟି ମାନେ ଦୁର୍ଗା ପୂଜା କିପରି ପାଳନ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଝଗଡ଼ା ଲାଗିଛି, ଯେଉଁଥିପାଇଁ ସେମାନେ କୋର୍ଟର ଦ୍ୱାରସ୍ଥ ବି ହୋଇଛନ୍ତି। ହେଲେ ଏହା ସତ୍ତ୍ୱେ ବି ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଅନୁଭବଙ୍କ ଘରେ ହିଁ ରହିଛନ୍ତି ଆଉ ତାଙ୍କରି ଘରୁ ହିଁ ସେ ଦୁର୍ଗା ପୂଜା ପାଳନ କରିଛନ୍ତି। ତ ଏହାପରେ ଏଲିନା ସାମନ୍ତରାୟ ବି ମଧ୍ୟ ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା ପାଳନ କରିଥିବାର ନଜର ଆସିଛନ୍ତି। ସେ ତାଙ୍କର ବହୁତ ସାରା ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଏହା ସହିତ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ନିଜ ନିଜ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ନଜର ଆସିଛନ୍ତି ଆଉ ସେମାନେ ବହୁତ ଧୁମଧାମରେ ଘରେ ରହି ଦୁର୍ଗା ପୂଜା ପାଳନ କରୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ସରକାରଙ୍କର କଡ଼ା ନିର୍ଦ୍ଦେଶ ଅନୁଯାୟୀ କେହି ବି ହେଲେ ପଦାକୁ ବାହାରିବେ ନାହିଁ। ତ ଫ୍ରେଣ୍ଡସ୍, ଆମେ ବି ଆଶା କରୁଛୁ ଆପଣମାନେ ଦୁର୍ଗା ପୂଜା ନିଜ ଘରେ ରହି ବହୁତ ଧୁମଧାମରେ ପାଳନ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ରୁହନ୍ତୁ, ସରକାରଙ୍କ ନିୟମ ମାନନ୍ତୁ ଓ ସୁସ୍ଥ ରୁହନ୍ତୁ।